Hi all friends, good morning. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ମୋର ଫ୍ରେଶ୍ ଏକ ନ୍ୟୁ ବ୍ଲଗ୍କୁ। ଏଠି ମୁଁ ବସ୍ରେ ଅଛି। ଆପଣମାନେ ଭାବୁଥିବେ ଯେ ମୁଁ ବସ୍ରେ ମୋତେ ହଠାତ୍ ଗାଁକୁ ଯିବା ପାଇଁ ପଡ଼ିଲା। ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ଏଠି ପାର୍କରେ ଆସିକି ଅପେକ୍ଷା କରିଛି ମୋ ଭଉଣୀକି। ଭଉଣୀ ଆସିଲେ ସାଙ୍ଗ ହେଇକି ଯିବୁ, କାହିଁକି ନା ହଠାତ୍ ଆଈ ମାଆଙ୍କ ଦେହ ପୁରା ଖରାପ ହେଇଗଲା। ହଠାତ୍ ଫୋନ୍ ଗଲା। ମାନେ ଯେମିତି ଥିଲି ମୁଁ ସେମିତି ହିଁ ବାହାରିକି ଆସିଛି। ଟିକେ ଏଠି ଅଛି ଯେହେତୁ ପାର୍କରେ, ମୁଁ ସେୟାର କରିନେଇଛି ଆପଣଙ୍କ ସହିତ ଆମ ପାର୍କଟା। ଭଉଣୀ ଆସିଲେ ସାଙ୍ଗ ହେଇକି ଯିବୁ। ଏଠି ରିଚା ପୁରା ମାନେ ଆସିକି ଆମେ ଘରୁ ବାହାରିକି ଆସିଲୁଣି 1ରୁ, ଏବେ ଟାଇମ୍ ଆସିକି ହେଇଗଲାଣି 8ଟା। ସିଏ ପୁରା ମାନେ ହାଲି ହାଲି ତାକୁ ଲାଗିଲାଣି, ଖାଲି କହୁଛି, "ମାମା, କେତେବେଳେ ଯିବା, କେତେବେଳେ ଯିବା?" କହିଲେ, "ହଁ, ଯିବା।" ମୁଁ ବସିଲି। ମୁଁ କହିଲି, ନା, ସେ ବିରକ୍ତ କଲାଣି, ଚାଲ ତାକୁ ଟିକେ ବାହାରେ କ'ଣ ଟିକେ ଖୁଆଇଦେବି। ଏହା ଭାବିକି ଆସୁ ଆସୁ ମେଡ଼ିକାଲ ବାହାରେ ମାମୁଁଙ୍କ ସହିତ ଦେଖା ହେଇଗଲା। ଏଠି ଇଏ ହେଲେ ମୋ ବଡ଼ ମାମୁଁ। ମାମୁଁ କିଛି ଖାଇନଥିଲେ, ଯେହେତୁ ଆଈଙ୍କ ଦେହ ଖରାପ, ତାଙ୍କୁ ଟିକେ ଥଣ୍ଡା ମାନେ ପିଇଲୁ ସମସ୍ତେ ମିଶିକି। ଏଠି ମୁଁ ମେଡ଼ିକାଲ ଆସିଲି ହେରି। ମେଡ଼ିକାଲରେ ଏଠି ଦେଖନ୍ତୁ ସମସ୍ତେ। ମେଡ଼ିକାଲରେ ଟିକିଏ ମୁଁ ସେୟାର କରିନେଇଛି, ବେଶୀ କିଛି ସେୟାର କରିନି। ଏଇଠି ମୋ ଆଈଙ୍କ ଦେହ ଖରାପ, ମନ ତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଏଇଠି ମୋ ଆଈ ଶୋଇଛନ୍ତି, ମାମୁଁ ବସିଛନ୍ତି ପାଖରେ। ଏଇଠି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଏବେ ରାତି ହେଲାଣି 12ଟା। ମେଡ଼ିକାଲରୁ ଆସିକି ମାମୁଁଙ୍କ ଘରେ ଆସିକି ପହଞ୍ଚିଗଲି। ଏଠି ମୁଁ କହୁଥିଲି, ଆମ ପୁଅ ସେଠି କ'ଣ କରିଛି ନା ମୋବାଇଲରେ ଗୀତ ଶୁଣୁଛି। ସେଥିପାଇଁ ମୋତେ ସାଉଣ୍ଡ ଅଫ୍ କରିବା ପାଇଁ ପଡ଼ିଲା। ମୁଁ ତାକୁ ପାଟି କରୁଛି, ମୁଁ ଏଠି ଭିଡ଼ିଓ କରୁଛି, ତୁ ଗୀତ ଲଗାଉଛୁ। ଏଠି ଇଏ ମୋ ମାମୁଁ ଝିଅ ରଙ୍ଗ, ଆପଣମାନେ ଯିଏ ଦେଖୁଥିବେ ତ ଜାଣିପାରୁଥିବେ ପୂର୍ବ ଭିଡ଼ିଓରେ। ଏଠି ମାଇଁ ରୋଷେଇ କରୁଛନ୍ତି। ଏଠି ଆମେ ସମସ୍ତେ ବସିଛୁ। ମୋର ସବସ୍କ୍ରାଇବର ଭଉଣୀ କହିଥିଲେ ତାଙ୍କ ନାଁ ନେବା ପାଇଁ, ରିମଝିମ୍ ନାୟକ ଭଉଣୀ, ମୁଁ ଆପଣଙ୍କ ନାଁ ନେଇଛି। ଆପଣ ବହୁତ ଭଲରେ ରୁହନ୍ତୁ। ଏଠି ଆମେ ଖାଇବା ପାଇଁ ପଳେଇ ଆସିଲୁ। ଏଠି ମାମୁଁକୁ କହୁଛି ଯେ ରାତି ହେଲାଣି ଆସିକି 1:10। ଏଠି ଆମେ ସମସ୍ତେ ଖାଇବା ପାଇଁ
ତାକୁ ଭୋକ କଲାଣି, ମାନେ ରାତି 1 ହେଲାଣି, କିଛି ନାହିଁ ଏଠି। ମୋବାଇଲ, ମା, ମୋବାଇଲ ଧରିଛ, ସେ ଦେଖେଇଲ କେତେଟା ହେଲାଣି ତମ ଫୋନ? 1:07 ହେଲାଣି ରାତି। ଆମେ ଖାଇବୁ, ଖାଇସାରି କଥା ହଉଛି।
ଏଠି ମୁଁ ସାଉଣ୍ଡ ଅଫ୍ କରିଦେଲି, କାହିଁକି ନା ଫ୍ୟାନ୍ ସାଉଣ୍ଡ ଆସୁଥିଲା ଜୋରେ। ଏଠି ତ ଆମେ ସମସ୍ତେ ଖାଇ ବସିଲୁଣି। ଖାଇସାରିବା ପରେ ମୁଁ ଆଉ କ'ଣ କରୁଛି, ନହେଲେ କାଲି ଆପଣଙ୍କ ସହିତ କଥା ହେଉଛି, କାହିଁକିନା ରାତି ଆସିକି ହେଇଗଲାଣି ଯେହେତୁ 1:30, 2ଟା।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ହିଁ ରୁହନ୍ତୁ। ଆମେ ଏବେ ଯାଉଛୁ, ଆମେ ଯାଉଛୁ ଏବେ ଗୋଟେ ଜାଗା। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ହାଏ କରୁନୁ, ଏ ହାଏ କରୁନୁ। ସେ ଆଗ ତାର ଷ୍ଟାଇଲଟା ମାରି ସାରିଲେ କରିବ ନା ଆଉ ସେମିତି କରିଦେବ ମାଇଁ।
ଏଠି ତ ଆମେ ଘରୁ ବାହାରିକି ପଳେଇ ଆସିଲୁଣି। ଏବେ ଟାଇମ୍ ହେଲାଣି ଆସିକି 12ଟା। ଏଠି ମୋତେ ଆଉ ଜଣେ ମୋର ସବସ୍କ୍ରାଇବର ଭଉଣୀ କହିଥିଲେ ତାଙ୍କ ନାଁ ନେବା ପାଇଁ, ସୁଜାତା ମହାପାତ୍ର, ଜ୍ୟୋତିର୍ମୟୀ ମହାପାତ୍ର, ରିମଝିମ୍ ନାୟକ ଭଉଣୀଙ୍କର ନାଁ ତ ମୁଁ ନେଇଛି। ସମସ୍ତଙ୍କ ନାଁ ନେଇଛି। ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ହସ ଖୁସିରେ ରୁହନ୍ତୁ ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତିକି ଆପଣଙ୍କ ଭଲ ପାଇବା ସପୋର୍ଟରେ ମୁଁ ଟିକେ ଆଗକୁ ଯାଏ। ଏଠି ଦେଖନ୍ତୁ, ଆମେ ପଳେଇ ଆସିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଯେହେତୁ ଏବେ 4ଟା ହେଇଗଲାଣି, ଲଞ୍ଚ ସାରିକି ଏଠି ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଲୁ। ଖାଇକି ଯେହେତୁ ଦଶହରା ଅଛି, ରିଚା ପାଇଁ ତ ଟିକେ ସପିଂ କରିବାକୁ ପଡ଼ିବ ନା। ଛୋଟ ଛୁଆ, ସିଏ କ'ଣ ଜାଣୁଛି? ତା ପାଇଁ ତ ପୁଣି କିଣିବାକୁ ପଡ଼ିବ ନା। ଏଠି ଆମେ ବାହାରିକି ଆସିଲୁ ହେରି ବଜାର ଇଣ୍ଡିଆ, ନୟାଗଡ଼ ବଜାର ଇଣ୍ଡିଆ। ଏଠି ଆସିକି ଏବେ ବଜାର ଇଣ୍ଡିଆରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଫର୍ ଲାଗିଛି। ଏଠି ତ ଆମେ ବାହାରୁ ଏବେ ଯାଉଛୁ ଭିତରକୁ। ଏଠି ଆମେ ଆସିକି ପହଞ୍ଚିଗଲୁ ଭିତରେ। ମୁଁ ସାଉଣ୍ଡ ଅଫ୍ କରିଦେଇଛି, କାହିଁକି ନା ମ୍ୟୁଜିକ୍ ବାଜୁଛି। ଆପଣମାନେ ତ ଜାଣିଥିବେ, ସୋରୁମ୍ ଯେହେତୁ ମ୍ୟୁଜିକ୍ ହିଁ ବାଜୁଥିବ। ମୁଁ ଏଠି ସାଉଣ୍ଡ ଅଫ୍ କରିଦେଇଛି। ଯାଇକି ଟିକେ ପ୍ରଥମେ ଡ୍ରେସ୍ ଦେଖିବା ରିଚା ପାଇଁ। ଏଠି ସବୁ କ'ଣ କ'ଣ ଅଛି, ମୁଁ ଟିକେ ଆପଣଙ୍କ ସହିତ ଟିକିଏ ସେୟାର କରିନେଇଛି। ଯଦି କହିବାରେ ଯଦି କ'ଣ କିଛି ଭୁଲ ଥିବ, ତାହେଲେ ସରି। ଯେଉଁ ଭଉଣୀମାନେ ମୋତେ କହିଥିଲେ ନାଁ ନେବା ପାଇଁ, ମୁଁ ନେଇଛି। ଯଦି ଆଉ କେଉଁ ଭଉଣୀମାନଙ୍କ ନାଁ ଛାଡ଼ି ଦେଇଛି, ତାହେଲେ ସରି। ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ନେଇ ଆସିବି। ଏଠି ଆପଣମାନେ ଦେଖିଲେ କେମିତି କ'ଣ ସବୁ ଅଫର୍ ପଡ଼ିଛି। ଏବେ ଆମର କିଣାକିଣି ସରିଗଲା, ଆମେ ଏବେ ଯାଉଛୁ। ଆଉ କ'ଣ କଲେ ସେଇଟା ଆଗକୁ ଚାଲନ୍ତୁ ଦେଖିବା। ଏବେ ଆସିକି ହେଇଗଲାଣି, ରାତି ହେଇଗଲାଣି 7ଟା, କାହିଁକିନା ଗୋଟେ ଅର୍ଜେଣ୍ଟ କଲ୍ ଆସିଲା। ଆମେ ପୁରା ତରତରରେ ବାହାରିକି ଗଲୁ। କାମ ସାରିକି ଏଠି ଆମେ ହୋଟେଲରେ ଆସିକି ପହଞ୍ଚିଗଲୁ। ଏବେ ଖାଇବା ପାଇଁ ସମସ୍ତେ ପଳେଇ ଆସିଲୁ।
ଏଠି ହୋଟେଲରେ ଖାଇସାରିକି ଘରକୁ ଗଲାବେଳକୁ ରାତି ହେଲାଣି 12ଟା। ଘରକୁ ଯାଇକି ମୁଁ ଆପଣଙ୍କ ସହିତ ଟିକେ ସେୟାର କରିନେଉଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଏକ ମଜାଦାର ବ୍ଲଗ୍ରେ। ଭଲ ଲାଗୁଥିଲେ ବ୍ଲଗ୍ଟି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସପୋର୍ଟ, ଭଲ ପାଇବା ମୋ ପ୍ରତି ରଖନ୍ତୁ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଠାକୁରଙ୍କ ସହିତ ଭିଡ଼ିଓଟି ଏଣ୍ଡ କରିବା। ଏଠି ତ ଆମେ ସମସ୍ତେ ମିଶିକି ଖାଉଛୁ। ମୋ ବୋଉ ବସିଛି ମୋ ପାଖରେ, ମୋ ଭଉଣୀ, ଭଉଣୀ ଜ୍ୱାଇଁ, ମାମୁଁ, ମୁଁ, ଝିଅ ସମସ୍ତେ ମିଶିକି ଅଲ୍ ଫ୍ୟାମିଲି ବସିକି ଖାଇ ବସିଛୁ। ଖାଇସାରିକି ଏବେ ଘରକୁ ଯାଉଛି। ମୁଁ ସେଠି ଝିଅକୁ ଆମର କହୁଛି ଯେ ଭିଡ଼ିଓଟା ବନ୍ଦ କରେ, ମାନେ ଲଗାତାର ସେ ଚଲେଇଛି। ଏଠି ତ ଆମର ଖାଇବା ତ ଏମିତି ଚାଲିଥିବ। ଚାଲନ୍ତୁ, ମୁଁ ଘରେ ଯାଇକି ମିଶୁଛି। ଘରେ ଯାଇକି ଠାକୁରଙ୍କ ସହିତ ଭିଡ଼ିଓଟି ଏଣ୍ଡ କରିବା। ଆଜି ଠାକୁର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଯେହେତୁ ଆଗକୁ ଦଶହରା ଆସୁଛି, ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଜୟ।